କଂଗ୍ରେସ ପ୍ରାର୍ଥୀ ଯଥେଷ୍ଟ ଆଗରେ ଅଛନ୍ତି ଏବଂ ଲୋକ ଜନସାଧାରଣଙ୍କର, ଭୋଟରମାନଙ୍କର ସମର୍ଥନ ସେ ଲାଭ କରୁଛନ୍ତି। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତାକୁ ଦେଖି ବର୍ତ୍ତମାନ ବିଜେପି ଦଳ, ଯିଏକି ବର୍ତ୍ତମାନ ଓଡ଼ିଶାର ଶାସନ ଦାୟିତ୍ୱରେ ଅଛି, ଆଜି ଭୟଭୀତ ଓ ଭୀତତ୍ରସ୍ତ। କିଭଳି ଭାବରେ ଏହି ଲୋକପ୍ରିୟତାକୁ, କଂଗ୍ରେସ ପ୍ରତି ବଢ଼ୁଥିବା ଲୋକପ୍ରିୟତାକୁ ରୋକ ଲଗାଯାଇପାରିବ, ସମସ୍ତ କଳ ବଳ କୌଶଳ ବର୍ତ୍ତମାନ ଅବଲମ୍ବନ କରିବା ପାଇଁ ସେମାନେ ଆଗେଇ ଯାଇଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ହଠାତ୍ ପରିବର୍ତ୍ତନ ହେଇଗଲା। ଆଜି ଆମେ ତାକୁ ଉପଲବ୍ଧି କରୁଛୁ ଯେ କ'ଣ ପାଇଁ ଆଇଜିଙ୍କି କନୱର ବିଶ୍ୱାଲ ସିଂଙ୍କୁ ପରିବର୍ତ୍ତନ କରି ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦିଆଗଲା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ହିସାବରେ। ଗତକାଲି ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା ଘଟିଛି। ପୋଲିସ ନୂଆପଡ଼ାର କଂଗ୍ରେସ ଭବନ ଭିତରେ ରେଡ୍ କରିବା ନାମରେ ପଶି ଗୋଟିଏ ଆତଙ୍କ ରାଜ ଚଳେଇଛି ଏବଂ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ପୋଲିସ ବାହିନୀକୁ ବ୍ୟବହାର କରୁଛନ୍ତି ବିଜେପି ଦଳ। କୌଣସି ଅଭିଯୋଗ ନାହିଁ, ସାମ୍ବାଦିକ ସମ୍ମିଳନୀ ଚାଲିଛି, ମହିଳା କଂଗ୍ରେସର ନେତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ହଠାତ୍ ପୋଲିସର ଆବିର୍ଭାବ। କ'ଣ ପାଇଁ ନା ଏଠି ଆମେ ଶୁଣୁଛୁ ଟଙ୍କା ବଣ୍ଟା ଯାଉଛି, ସେଥିପାଇଁ ଆମେ ଆସିଲୁ, ଏଠି ଆମେ ଦେଖିବା ପାଇଁ ଆସିଲୁ। ଏବଂ ଆପଣମାନେ କିଭଳି ଭାବରେ କଂଗ୍ରେସ ଭବନରେ ଏଇ ସମ୍ମିଳନୀ କଲେ ଏବଂ ସେଥିରେ କିଛି ମହିଳାମାନେ ଉପସ୍ଥିତ ଥିଲେ, କିନ୍ତୁ ସେ ଭୁଲି ଯାଇଥିଲେ। ଆଜି ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଯଦି ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ଆଜି ସିଓ ଘୋଷଣା କରିଛନ୍ତି, ତାହେଲେ ଏଭଳି ଭାବରେ କେତେଥର ସେ ବିଜେପି ବିଜେଡି ଅଫିସକି ଯାଇଛନ୍ତି? 4-5 ଦିନ ତଳେ ସୁଭଦ୍ରା ଶକ୍ତି ସମାବେଶର ଆୟୋଜନ କଲେ ବିଜେପି ଅଫିସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦଳୀୟ ପ୍ରଚାର କରିବା ନାଁରେ ସରକାରୀ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଭାତୀ ପରିଡ଼ା ତାଙ୍କ ବିଜେପି ଅଫିସରେ କର୍ମୀ ସମ୍ମିଳନୀ କଲେ। ପୋଲିସ ସେତେବେଳେ ନୀରବ କାହିଁକି ଥିଲା? ପୋଲିସ କାହିଁକି ନୀରବ ଥିଲା? ପୋଲିସ କାହିଁକି ଛାପ ମାରିବା ପାଇଁ ବିଜେପି ଅଫିସ ଭିତରକୁ ନଗଲା? କେତେ ଥର ବିଜେଡି ଅଫିସକି ଯାଇ ପୋଲିସ ଛାପ ମାରିଛି, ରେଡ୍ କରିଛି ଏବଂ ଅନୁସନ୍ଧାନ କରିଛି। ଯଦି ବିଜେପି ଅଫିସକି ପୋଲିସ ଯାଇପାରିଲା ନାହିଁ, ବିଜେଡି ଅଫିସରେ ଛାପ ମରାଯାଇପାରି ନାହିଁ, ତାହେଲେ କ'ଣ ପାଇଁ ଗତକାଲି ପୋଲିସ କଂଗ୍ରେସ ଭବନରେ ପଶିଲା? ସେଥିପାଇଁ ଆମେ ସିଓ, ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆ ଉପରେ ତର୍ଜମା କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପୋଲିସର ବାହିନୀ କିଭଳି ଭାବରେ ଏ ଉପନିର୍ବାଚନରେ ଭୋଟକୁ ପ୍ରଭାବିତ ନ କରିବେ, ସେଥିପାଇଁ ସିଓ ମଧ୍ୟ ଦୃଷ୍ଟି ରଖନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କଡ଼ା ନିର୍ଦ୍ଦେଶ ଦିଅନ୍ତୁ। ଯଦି ପୋଲିସ ବାହିନୀ ଏତେ ତତ୍ପର ରହିଛି, ଯଦି ଇଡି ଏତେ ତତ୍ପର ରହିଛି, ମନେ ପକାଇ ଦେବାକୁ ମୁଁ ଚାହେଁ, 16 କିମ୍ବା 17 ତାରିଖ ଅକ୍ଟୋବର 70 ଲକ୍ଷ ଟଙ୍କା ସିଜ୍ କରାଗଲା, ତା ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। 20 ଲକ୍ଷ ଟଙ୍କା ଏବଂ ଧରା ପଡ଼ିଲା। 20 ଲକ୍ଷ ଟଙ୍କାର ଭାଉଚର ଦେଇ ଜଣେ ବ୍ୟବସାୟୀ ସେ ଟଙ୍କା ନେଲେ। 70 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ରହିଛି ଏବଂ ସେଥିପାଇଁ ନୀରବ ରହିଛନ୍ତି ପୋଲିସ ପ୍ରଶାସନ। ଟଙ୍କା ବଣ୍ଟା ଯାଉଛି ବୋଲି କଂଗ୍ରେସ ଅଫିସରେ ପଶି ପାରୁଛ, 70 ଲକ୍ଷ ଟଙ୍କା କାହାର ଏପର୍ଯ୍ୟନ୍ତ ତାହା ପ୍ରକାଶ କରାଗଲା ନାହିଁ।
ଶୁଣିବାକୁ ମିଳୁଛି ଜଣେ ନରେଶ ଅଗ୍ରୱାଲ, ତାଙ୍କର ପଇସା, ତାଙ୍କର ଅର୍ଥ ଏବଂ ସିଏ କାହାର ସମ୍ପର୍କୀୟ? ସେ ଜଣେ ବିଜେପିର ସାଂସଦଙ୍କର ସମ୍ପର୍କୀୟ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ କୁହାଗଲା ସେତେବେଳେ ଏ ପଇସା ହେଉଛି କଂଗ୍ରେସର, ଏ ପଇସା ନେଉଥିଲେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ଚାରିଆଡ଼େ ପ୍ରଚାର କରାଗଲା, କିନ୍ତୁ ପଇସା ରହିଛି ନରେଶ ଅଗ୍ରୱାଲ ଏବଂ ନରେଶ ଅଗ୍ରୱାଲ ହେଉଛନ୍ତି ଜଣେ ବିଜେପି ସାଂସଦଙ୍କର ସମର୍ଥକ ଏବଂ ସହଯୋଗୀ। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନୀରବ, ଇଡି ନୀରବ, 70 ଲକ୍ଷ ଟଙ୍କା ଉପରେ ନୀରବ, କିନ୍ତୁ ପଇସା ବଣ୍ଟା ଯାଉଛି। କାଲି ପଶିଗଲେ। ଏଇଥିପାଇଁ ପଶିଲେ ଯେ ମହିଳାମାନଙ୍କୁ ଭୟଭୀତ କରିବା ପାଇଁ ଏବଂ ମହିଳା ଗୋଷ୍ଠୀଙ୍କୁ ତାଙ୍କ ସପକ୍ଷକୁ ନେବା ପାଇଁ ଜଣେଇ ଦେବାକୁ ଚାହିଁଲେ, ଯଦି ତମେ କଂଗ୍ରେସକୁ ସମର୍ଥନ କରିବ, ଆମେ ତମ ଉପରେ ପ୍ରତିଶୋଧ ପରାୟଣ ହେବୁ। ଏଇ ହେଉଛି ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ? ଆଜି ତାରି ଉପରେ ପ୍ରଶ୍ନ ଉଠୁଛି। ସବୁବେଳେ ଗଣତନ୍ତ୍ରରେ କୁହାଯାଏ ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ। ଆଜି ସ୍ପଷ୍ଟ ପ୍ରମାଣିତ ହେଉଛି ଇଏ ସ୍ୱଚ୍ଛ ନୁହେଁ, ନିରପେକ୍ଷ ନୁହେଁ, ଅବାଧ ନୁହେଁ। ସରକାରୀ କଳ ଆଜି ଭୋଟରମାନଙ୍କୁ ତାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କବଳିତ କରି ତାଙ୍କ ସପକ୍ଷକୁ ନେଇ ଆଜି ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଥିପାଇଁ ଯେ ବର୍ତ୍ତମାନ ନିର୍ବାଚନରେ ସେମାନେ ପଛେଇ ଯାଇଛନ୍ତି, କଂଗ୍ରେସର ପ୍ରାର୍ଥୀ ଆଜି ଆଗେଇ ଯାଇଛନ୍ତି। 6 ତାରିଖ ଦିନ ନିର୍ବାଚନ କମିଶନର ଘୋଷଣା କଲେ ନିର୍ବାଚନ ହେବ। 7 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏଆଇସିସିର ଅନୁମୋଦନରେ ଡିକ୍ଲାର କଲେ ଘାସିରାମ ମାଝୀକୁ ପ୍ରାର୍ଥୀ ହିସାବରେ। 7 ତାରିଖ ଦିନ ଘୋଷଣା କରାଗଲା, କିନ୍ତୁ ବିଜେଡି ବିଜେପି କି ଲାଗିଗଲା ତୁମୁଳ କୁସ୍ତି କସରତ ଭିତରେ ଦୁଇ ଜଣ ରହିଲେ, ପ୍ରାର୍ଥୀ କାହାକୁ କରିବେ? 24 ବର୍ଷ ଧରି ବିଜେଡି ଶାସନ କରୁଥିବା ଦଳ ପ୍ରାର୍ଥୀ ଖୋଜି ବୁଲିଲେ, ନୂଆପଡ଼ାରେ କାହାକୁ ପ୍ରାର୍ଥୀ କରିବେ? ବିଜେପି ଖୋଜିଲା, 15 ମାସ ଶାସନ ପରେ ବିଜେପି ଖୋଜିଲା ମୁଁ କାହାକୁ ପ୍ରାର୍ଥୀ କରିବି। ମିଲଝୁଲ ସରକାର ଭଳି କଥାବାର୍ତ୍ତା ହେଇ ବିଜେଡ଼ିରୁ ଧାର କରି ଆଜି ପ୍ରାର୍ଥୀ କରିଛନ୍ତି ଜୟ ଢୋଲକିଆକୁ। ଆପଣଙ୍କର ଯେମିତି ଗାଁରେ କହନ୍ତି ଆମର, ମାଗି ଆଣିବା ତିଅଣ ସୁଡ଼ୁକାଏ। ମାନେ ଥରଟିଏ ମାଗି ଆଣିବା ତୁଣ ଖାଇ ଦେଇକିରି ତାର ସ୍ୱାଦ ଆପଣଙ୍କର ଯେତେ ଭଲ ଥିଲେ ବି ଖୋଜିଲା ବେଳକୁ ଆଉ ନାହିଁ, ତାର ସ୍ୱାଦ ନଥାଏ, ଆଉ ଖୋଜିଲେ ପାଇବେନି। ଗୋଟିଏ ଥର ତ ମାଗି ଆଣିଛନ୍ତି ତିଅଣ ଆଉ ପଡ଼ୋଶୀ ଘରୁ। ଆଉ ଆଜି ପଡ଼ୋଶୀ ଘରୁ ମାଗି, ପଡ଼ୋଶୀ ଦଳରୁ ମାଗି ଆଜି ପ୍ରାର୍ଥୀ କରାଯାଇଛି। ବିଜେପି ଦଳର ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇଛି। ଆଜି ବିଭବ ଅସନ୍ତୋଷ ରହିଛି, ଭୋଟର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଜେଡ଼ିର ପ୍ରାର୍ଥୀ ଆଜି ବାହାର ଜିଲ୍ଲାର, ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ଘାସିରାମ ମାଝୀକୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି। ଦୀର୍ଘ ଦିନ ଧରି ଲୋକଙ୍କ ସହିତ ଅଛନ୍ତି। ନିର୍ବାଚନରେ ହାରିଲେ ମଧ୍ୟ ସେ ପଛଘୁଞ୍ଚା ଦେଇନାହାନ୍ତି। ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ସାଥିରେ ଅଛନ୍ତି, ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି। ଏ ହେଉଛି ଘାସିରାମ ମାଝୀଙ୍କର ବ୍ୟକ୍ତିତ୍ୱ। ତେଣୁ ସେଥିପାଇଁ ଯେତେବେଳେ ଚାରିଆଡ଼େ ନୂଆପଡ଼ା ଭିତରେ ଏକି ନାମ ଘାସିରାମ, ଏକି ନାମ ଘାସିରାମ, ଏକି ନାମ ଘାସିରାମ ଯେତେବେଳେ ସ୍ଲୋଗାନ ଚାଲିଛି, ସେତେବେଳେ ଆଜି ବିଜେପି ଭୟଭୀତ, ଭୀତତ୍ରସ୍ତ। ବିଜେଡ଼ି ଆଜି ତାର ଗଡ଼ ରକ୍ଷା କରିବା ପାଇଁ ଆଣ୍ଠେଇ ପଡ଼ିକିରି ଅକ୍ଳାନ୍ତ ପରିଶ୍ରମ କରି ସବୁ ନେତାଙ୍କୁ ନେଇ ସେଠି ପହଞ୍ଚି ସେ ତାର ଚେଷ୍ଟା ଜାରି ରଖିଛି। ବିଜେପି ତାର ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସମସ୍ତ କଳ ବଳ କୌଶଳ ଶେଷକୁ ପୋଲିସ ବାହିନୀକି ଲଗେଇ ଦେଇଛନ୍ତି, ପ୍ରଶାସନକୁ ଲଗେଇ ଦେଇଛନ୍ତି, ବିଭିନ୍ନ ପ୍ରକାର ଭୟ ସୃଷ୍ଟି କରୁଛନ୍ତି କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବେ। ତେଣୁ ଆଜି ଆମେ ତାକୁ ନିନ୍ଦା କରୁଛୁ। କାଲି ଯେଉଁ ଘଟଣା ଘଟିଲା କଂଗ୍ରେସ ଭବନ, ନୂଆପଡ଼ାର କଂଗ୍ରେସ ଭବନ ଭିତରେ ପୋଲିସର ଯେଉଁ ପଶି ଯେଉଁଭଳି ଭାବରେ ଭୟ ସୃଷ୍ଟି କଲା ଏବଂ ଅନୁସନ୍ଧାନ କଲା, ମିଛ ଅନୁସନ୍ଧାନ କଲା, ସେଥିପାଇଁ ଆମେ ନିନ୍ଦା କରୁଛୁ। ପୁନର୍ବାର ସିଓଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାର ଅନୁସନ୍ଧାନ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିର୍ଦ୍ଦେଶ ଦିଅନ୍ତୁ ପୋଲିସକି, ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ଗୋଟିଏ ନିରପେକ୍ଷ, ଅବାଧ, ସ୍ୱଚ୍ଛ ନିର୍ବାଚନ କିଭଳି ଭାବରେ ହେଇପାରିବ। ତେଣୁ ଆଜି ଆପଣମାନଙ୍କର ଜରିଆରେ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କଂଗ୍ରେସ ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ଉପରେ କଂଗ୍ରେସ ବିଶ୍ୱାସ କରେ, ଭରସା କରେ। ସେଇଥିପାଇଁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କଂଗ୍ରେସର ନେତା ମଧ୍ୟ ରାହୁଲ ଗାନ୍ଧୀ ଆଜି ଡାକରା ଦେଇଛନ୍ତି। ତେଣୁ ତାହା ହିଁ ରକ୍ଷା ହେଉ, ଗଣତନ୍ତ୍ରର ସୁରକ୍ଷା ହେଉ, ନିର୍ବାଚନ ପଦ୍ଧତିକି ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରାଯାଉ। ଯେଉଁଭଳି ଭାବରେ ଆଜି ନିର୍ବାଚନ ପରିଚାଳନା କରାଯାଉଛି, ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଜେପିର ସମସ୍ତ ପୂର୍ବତନ ବିଧାୟକ, ବିଧାୟକ ସମସ୍ତେ, କିନ୍ତୁ କଂଗ୍ରେସ ଦଳ ତରଫରୁ ଆଜି ଲଢ଼େଇ ଜାରି ରଖିଛନ୍ତି, ତାର ନେତୃତ୍ୱ ନେଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ। ନୂଆପଡ଼ା ଦିନେ ତାଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ବିଧାନସଭାର ଅଂଶ ଥିଲା। ଡେଭଲପମେଣ୍ଟ କାମ କରାଯାଇଛି କଂଗ୍ରେସ ଦଳ ତରଫରୁ। ଯାହା କିଛି ନୂଆପଡ଼ାରେ ହେଇଛି, କଂଗ୍ରେସ ଦଳ କରିଛି। ଜଗନ୍ନାଥ ପଟ୍ଟନାୟକ ସେଠୁ ନିର୍ବାଚିତ ହେଇଛନ୍ତି। ସମସ୍ତ ପ୍ରୋଜେକ୍ଟ ଆଜି ଦେଖିବେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ସବୁଥିରେ କଂଗ୍ରେସର ଛାପ। କଂଗ୍ରେସ ଦଳ କରିଛି, କଂଗ୍ରେସର ଶାସନ ସମୟରେ ତା ହେଇଛି। ଯେଉଁ ବିଲ୍ଡିଂଟିଏ ହେଇଛି ସ୍ୱାସ୍ଥ୍ୟ ସେବା ପାଇଁ, କଂଗ୍ରେସ ଦଳ ତରଫରୁ କରାଯାଇଥିଲା। ଭକ୍ତଚରଣ ଦାସ ଯେତେବେଳେ ଏମ୍ପି ଥିଲେ, ଡାକ୍ତରଖାନାଟିଏ ନାହିଁ ସେଠି। ତା ଉପର ମାହାଲାରେ କୁଆଡ଼େ ରହିଲେଣି, ପୋଲିସ ବ୍ୟାରେକ୍ କରାଗଲାଣି। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଶିକ୍ଷା କ୍ଷେତ୍ରର ମଧ୍ୟ ସେଇଭଳି ଯାହା କରାଯାଇଛି ସେଇ କଂଗ୍ରେସ କରିଛି, ଏପର୍ଯ୍ୟନ୍ତ କେହି କରିପାରିନାହାନ୍ତି। 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଗଲେ, କହିଲେ ନୂଆପଡ଼ା ମୋ ଦାୟିତ୍ୱରେ ରହିଲା। ସେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋଟିଏ ପ୍ରଶ୍ନ ପଚାରିଥିଲେ, ଅନ୍ୟ ଜିଲ୍ଲା କାହା ଦାୟିତ୍ୱରେ? ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଯଦି ଗୋଟିଏ ଜିଲ୍ଲା ରହିଲା ନୂଆପଡ଼ା, ଅନ୍ୟ ଓଡ଼ିଶାର ଜିଲ୍ଲା ଯେଉଁ ରହିଲା ସିଏ କାହା ଦାୟିତ୍ୱରେ ରହିଲା? ତାର ଉତ୍ତର ଦେବା ଦରକାର। 1100 କୋଟି ଟଙ୍କା ତମେ ବାଣ୍ଟି ଦେଇ ଚାଲି ଆସିଲ। 1100 କୋଟି 15 ମାସ ପରେ, 15 ମାସ ଭିତରେ ନୂଆପଡ଼ା କଥା ମନେ ପଡ଼ିଲା ନାହିଁ, ଲୋକଙ୍କର ସୁବିଧା ଅସୁବିଧା ମନେ ପଡ଼ିଲା ନାହିଁ, ଦାଦନ ଖଟି ଯାଉଥିବା ଲୋକଙ୍କର କ'ଣ ସମସ୍ୟା ରହିଛି, କାହିଁକି ଦାଦନ ଖଟିବା ପାଇଁ ଯାଉଛନ୍ତି ସେ କଥା ମଧ୍ୟ ତମେ କହିଲ ନାହିଁ, ବିଚାରକୁ ନେଲ ନାହିଁ 15 ମାସ ଭିତରେ। ଯେତେବେଳେ ନିର୍ବାଚନ ହେଲା ସେତେବେଳେ ନୂଆପଡ଼ା ମୋର। 15 ମାସ ପର୍ଯ୍ୟନ୍ତ ନୂଆପଡ଼ା କାହାର ଥିଲା? ବର୍ତ୍ତମାନ ତାର ଯେଉଁ ଉନ୍ନତି କରିବା, ବିକାଶ କରିବାର ଦାୟିତ୍ୱ କାହାର? ସରକାର। ତେଣୁ ସରକାର ହିସାବରେ ତମେ ସେ ଦାୟିତ୍ୱ ନେଇନଥିଲ। ଉପନିର୍ବାଚନର ଭେଳିକି ଦେଖେଇବା ପାଇଁ, ଭୋଟରମାନଙ୍କୁ ଗୋଟିଏ ଭେଳିକି ଦେଖେଇବା ପାଇଁ ଆଜି ନୂଆପଡ଼ା ମୋର। ବିଜେଡି ଦଳର 25 ବର୍ଷର, 24 ବର୍ଷର ଶାସନ, ଦୁଃଖ ଲାଗୁଛି। 24 ବର୍ଷର ଶାସନ ଭିତରେ ନୂଆପଡ଼ାର ବାସୀ ଜଣେ ହେଇପାରିଲେ ନାହିଁ ପ୍ରାର୍ଥୀ। ନୂଆପଡ଼ାର ଜଣେ ବାସିନ୍ଦା, ତାଙ୍କୁ ତମେ ପ୍ରାର୍ଥୀ କରିପାରିଲ ନାହିଁ। ତେଣୁ ଆଜି ଭୋଟରମାନେ ତର୍ଜମା କରୁଛନ୍ତି, ଭୋଟରମାନେ ଆଜି ସଚେତନ ହେଇଯାଇଛନ୍ତି।
ଯେ କିଭଳି ଭାବରେ ଦୁଇ ଜଣଙ୍କ ଭିତରେ ମିଲଝୁଲ ହେଇ କାମ ଚାଲିଛି। ଯଦି କେହି କିଛି ଆଜି ବିକାଶ କରିପାରିବ ନୂଆପଡ଼ାର, ତାହେଲେ କଂଗ୍ରେସ ହିଁ କରିବ। ତେଣୁ କଂଗ୍ରେସ ଦଳ ପ୍ରତି ତାଙ୍କର ସମର୍ଥନ ବଢ଼ିଛି, ଘାସିରାମ ମାଝୀଙ୍କ ପ୍ରତି ସମର୍ଥନ ବଢ଼ିଛି। ସ୍ଥିର ଭାବରେ ରହିଛନ୍ତି, ବାରମ୍ବାର ନିର୍ବାଚନରେ ହାରିଛନ୍ତି, ବାରମ୍ବାର ହାରିଛନ୍ତି, ଭାଙ୍ଗି ପଡ଼ିନାହାନ୍ତି, ଲୋକଙ୍କ ପାଖରୁ ପଳେଇ ଯାଇନାହାନ୍ତି, ଲୋକଙ୍କୁ ଅଣଦେଖା କରିନାହାନ୍ତି, ଯାଇଛନ୍ତି ପାଖକୁ, ଛିଡ଼ା ହେଇଛନ୍ତି। ନିର୍ବାଚନର ହାରିଲା ପରଦିନ ମଧ୍ୟ ଲୋକଙ୍କ ପାଖରେ ସେ ଛିଡ଼ା ହେଇଛନ୍ତି, ଭାଇ ମୁଁ ଅଛି ତମ ସାଙ୍ଗରେ। ତେଣୁ ସେଇ ଭାଇକି ଆଜି ଆଦରି ନେଇଛନ୍ତି ନୂଆପଡ଼ାର ଭୋଟରମାନେ, ଜନସାଧାରଣମାନେ। ତେଣୁ ସେଥିପାଇଁ ଆଜି ବିଜେପି ଭୟଭୀତ ହେଇଯାଇଛି। କାହିଁକି ନା ଯୁଆଡ଼େ ଯାଉଛନ୍ତି ତାଙ୍କ ନେତାମାନେ, ଯୁଆଡ଼େ ଯାଉଛନ୍ତି ଗୋଟିଏ କଥା ଶୁଣୁଛନ୍ତି, କଂଗ୍ରେସ କଥା ଶୁଣୁଛନ୍ତି, ଘାସିରାମ ମାଝୀଙ୍କ କଥା ଶୁଣୁଛନ୍ତି। ତେଣୁ ଆଜି ଭୟଭୀତ, କିଭଳି ଭାବରେ ଆଣିବେ। ତେଣୁ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ କାଲିର ପୋଲିସର ଯେଉଁ ଅବାଧ ପ୍ରବେଶ ହେଲା, ବିନା କାରଣରେ ପ୍ରବେଶ କଲା, ତାକୁ ନିନ୍ଦା କରୁଛୁ ଏବଂ ସିଓଙ୍କ ନିକଟରେ ଦାବି କରୁଛୁ ତାର ନିରପେକ୍ଷ ତଦନ୍ତ କରନ୍ତୁ, ଯଦି ନିରପେକ୍ଷ ଅବାଧ ସ୍ୱଚ୍ଛ ନିର୍ବାଚନ ଚାହାନ୍ତି।